ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଦେଖନ୍ତୁ, ପଞ୍ଚାୟତରେ ଯେଭଳି ଭାବରେ ଦୁର୍ନୀତି ଚାଲିଛି, ଲୁଟ୍ ଚାଲିଛି, ଠିକ୍ ସେଇଭଳି ଭାବରେ ବ୍ଲକ ଅଫିସରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି, ଯାହାକୁ ଅଡ଼ିଟ୍ ମଧ୍ୟ ଧରିଛି। ଅଡ଼ିଟ୍ ଧରି ସାରିଲା ପରେ ତାର ଅଲରେଡ଼ି ସରଚାର୍ଜ ରିପୋର୍ଟ ବି କରିଛି। ସରଚାର୍ଜ ରିପୋର୍ଟ କହିଲେ ଯେଉଁ ବ୍ୟକ୍ତିଟା ହଡ଼ପ କରିଛି, ସେ ବ୍ୟକ୍ତି ନାଁରେ କେତେ ଟଙ୍କା ହଡ଼ପ କରିଛି, ତାକୁ ଆଦାୟ କରିବା ନିମନ୍ତେ। ବଡ଼ ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକରେ 2002 ଠାରୁ 2020 22 ବର୍ଷ 22 ମସିହା ପର୍ଯ୍ୟନ୍ତ ସେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଜେଇ, ପିଓ, ହେଡ଼୍ କ୍ଲର୍କ କତିରୁ ଆରମ୍ଭ କରି ଆସିଷ୍ଟାଣ୍ଟ ଜେଇ ସମସ୍ତେ ପ୍ରାୟ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି। ଏବଂ ବିଭିନ୍ନ ବର୍ଷରେ ଲୋକାଲ୍ ଫଣ୍ଡ ଅଡ଼ିଟ୍ ଯିଏ ଅଛି, ସେ ଅଡ଼ିଟ୍ କରିକିରି ଅଲରେଡ଼ି 52 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରିକଭରି କରିବା ପାଇଁ ସଜେସନ୍ ଦେଇଛି, apart from the objection amount. Objection amount ବି କୋଟି କୋଟି ଟଙ୍କା ଅଛି। ଅବଜେକ୍ସନ୍ ଆମାଉଣ୍ଟ କହିଲେ ଯେଉଁ ଆମାଉଣ୍ଟର କୌଣସି ବିଲ୍ ଭାଉଚର ଏମାନେ ଦେଇପାରିନାହାନ୍ତି, ନେକ୍ସଟ ଇୟର୍ ସେଟା ରିକଭରିକି ଯିବା କଥା, କିନ୍ତୁ ତାକୁ ରିକଭରି ନ ନେଇ ମଧ୍ୟ 52 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେବା ପାଇଁ ଅଛି। ଏ ବାବଦରେ ଲୋକାଲ୍ ଫଣ୍ଡ ଅଡ଼ିଟ୍ ଅଫିସରୁ ମୋତେ ଆରଟିଆଇରେ ତଥ୍ୟ ମିଳିଛି, ଯେଉଁ ତଥ୍ୟକୁ ନେଇ ମୁଁ ଏବେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରୁଛି ଏବଂ ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଅଭିଯୋଗ କରିବି। କାରଣ କଥା ଉଠୁଛି, ଯେଉଁମାନେ 52 କୋଟି ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ କର୍ମଚାରୀ ଅଲରେଡ଼ି ଅବସର ନେଇସାରିଲେଣି। ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଭାରି ଦୟାଳୁ, ତାଙ୍କର ସବୁ ଯାକ ଯେଉଁ ଏରିୟର ପେଣ୍ଡିଂ ଯାହା ଅଛି ସବୁ ମଧ୍ୟ ଦେଇଦେଇଛନ୍ତି। ସୋ that ସେ ଲୋକ ଯେବେ ଟଙ୍କାଟା ନଦେଲେ ସରକାର ତାକୁ ଟଙ୍କାଟା ଆଦାୟ କରିବା ଅବସ୍ଥାରେ ନାହିଁ। 50 ଲକ୍ଷ ଟଙ୍କା କାରଣ ଡୁବିବାକୁ ବସୁଛି, ଯେଉଁଟା ସାଧାରଣ ମନି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯେଉଁମାନେ ଲୁଟିକିରି ଖାଇଛନ୍ତି, ଅଡ଼ିଟ୍ ଧରିଛି, ଅଡ଼ିଟ୍ ଧରିଲା ପରେ ସରଚାର୍ଜ ରିପୋର୍ଟ କରିଛି, ସେମାନଙ୍କ ସେମାନଙ୍କଠାରୁ ତୁରନ୍ତ ଟଙ୍କା ଆଦାୟ କରିବା ସହିତ ସରକାରୀ ଅନୁଦାନ ହଡ଼ପ ଅଭିଯୋଗରେ ସେମାନଙ୍କ ନାଁରେ ଥାନାରେ ମାମଲା ଦିଆଯାଉ।